ନମସ୍କାର, ନ୍ୟୁଜ୍ 7 ଓଡ଼ିଶାର ଏକ ସ୍ୱତନ୍ତ୍ର ଉପସ୍ଥାପନା ଆମ ଐତିହ୍ୟକୁ ସ୍ୱାଗତ କରୁଛି ମୁଁ ଶିଳ୍ପା।
ଆମ ଐତିହ୍ୟ।
ଆଜି ଆମର ଉପସ୍ଥାପନାରେ ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ଭଦ୍ରକାଳୀଙ୍କ କିମ୍ବଦନ୍ତୀ ଶୁଣାଇବୁ। ତେବେ ଆସନ୍ତୁ ଶୁଣିବା ମା ଭଦ୍ରକାଳୀଙ୍କ କିମ୍ବଦନ୍ତୀ।
ମା ଭଦ୍ରକାଳୀ ହେଉଛନ୍ତି ଜଣେ ପ୍ରତିଷ୍ଠିତ ଦେବୀ। ଭଦ୍ରକ ଜିଲ୍ଲାର ସଦର ମହକୁମା କଚେରୀ ଛକଠାରୁ 7 କିଲୋମିଟର ଦୂରରେ ଅବସ୍ଥିତ ଆଧାରପଦା ଗ୍ରାମରେ ମା ଭଦ୍ରକାଳୀଙ୍କ ପୀଠ। ଯଦିଓ ଆଜିର ମନ୍ଦିର 1959 ମସିହାରେ ନିର୍ମିତ ହୋଇଥିଲା, କିନ୍ତୁ ଦେବୀଙ୍କ ଉତ୍ପତ୍ତି ସମ୍ପର୍କରେ ଆଜି ପର୍ଯ୍ୟନ୍ତ କୌଣସି ପ୍ରାମାଣିକ ତଥ୍ୟ ମିଳିପାରିନାହିଁ। ଦେବୀଙ୍କ ଉତ୍ପତ୍ତିକୁ ନେଇ ଅନେକ ଲୋକକଥା ରହିଛି। ଏହି ମନ୍ଦିର ଯଦିଓ 100 ବର୍ଷ ହେବ ପ୍ରତିଷ୍ଠା ହୋଇଛି, କିନ୍ତୁ ଏଠାକାର ଲୋକଙ୍କ କହିବା ଅନୁଯାୟୀ ମା ଭଦ୍ରକାଳୀ ପଞ୍ଚଦଶ ବା ଷୋଡ଼ଶ ଶତାବ୍ଦୀରୁ ଏଠାରେ ପୂଜା ପାଇ ଆସୁଛନ୍ତି। ଓଡ଼ିଶାର ସମସ୍ତ ମନ୍ଦିରକୁ ଧ୍ୱଂସ କରିବା ପାଇଁ ବାହାରିଥିଲା କଳା ପାହାଡ଼। ଅନେକ ମନ୍ଦିରକୁ ଧ୍ୱଂସ ବିଧ୍ୱଂସ ମଧ୍ୟ କରିଛି। ତେବେ ଏହି ମନ୍ଦିରମାନଙ୍କ ମଧ୍ୟରେ ମା ଭଦ୍ରକାଳୀଙ୍କ ମନ୍ଦିର ଅନ୍ୟତମ। ତେବେ ମା ଭଦ୍ରକାଳୀଙ୍କ ସହିତ ଅନେକ ଗୁଡ଼ିଏ ଲୋକକଥା ଯୋଡ଼ି ହୋଇ ରହିଛି। ମା ଭଦ୍ରକାଳୀ ହେଉଛନ୍ତି ଦେବୀ ସତୀଙ୍କର ଅଂଶ ବିଶେଷ। ଯେତେବେଳେ ମାତା ପାର୍ବତୀଙ୍କ ମର ଶରୀରକୁ ଧରି ଶିବ ତାଣ୍ଡବ ନୃତ୍ୟ କରୁଥିଲେ, ତାଙ୍କ ଶରୀରର ଗ୍ରୀବା ଅଂଶଟି ମେଘାସନ ପର୍ବତରେ ପଡ଼ିଯାଇଥିଲା। ତେଣୁ ମେଘାସନ ପର୍ବତରେ ମା ଭଦ୍ରକାଳୀ ଭାବରେ ପୂଜା ପାଇ ଆସୁଥିଲେ। ତେବେ ମା ଭଦ୍ରକାଳୀ ଭଦ୍ରକକୁ କିପରି ଆସିଲେ, ଆସନ୍ତୁ ଜାଣିବା। ରାଜତନ୍ତ୍ର ସମୟରେ ଜଣେ ରାଜା ଯୁଦ୍ଧରେ ପରାଜିତ ହୋଇଯାଇଥିଲେ। ନିଜର ରାଜ୍ୟ ହରାଇବା ପରେ ରାଜା ଅନ୍ଧାରରେ ଏଣେ ତେଣେ ବୁଲାବୁଲି କରୁଥିଲେ। ମୟୂରଭଞ୍ଜ ଜିଲ୍ଲାର ମେଘାସନ ପର୍ବତରେ ରାଜା ବୁଲାବୁଲି କରୁଥିବା ସମୟରେ ଗୋଟିଏ ସ୍ଥାନରେ ଦେଖିଲେ କି ଏକ ଆଲୋକ ପ୍ରଜ୍ୱଳନ ହେଉଛି। ଏହା ଦେଖିବା ପରେ ରାଜା ସେହି ସ୍ଥାନକୁ ଯାଇଥିଲେ। ଆଉ ସେଠାକୁ ଯାଇ ଦେଖିଲେ କି ତାପସ ଋଷି ମା ଭଦ୍ରକାଳୀଙ୍କୁ ପୂଜା କରୁଛନ୍ତି। ଏହା ଦେଖିବା ପରେ ରାଜା ଯାଇ ମାଙ୍କ ଶରଣାପନ୍ନ ହୋଇଥିଲେ। ମାଙ୍କ ଦୟାରୁ ରାଜା ପୁନର୍ବାର ତାଙ୍କ ରାଜ୍ୟ ଫେରି ପାଇବା ସହିତ ଅନ୍ୟ ରାଜ୍ୟ ଉପରେ ଜୟଲାଭ ମଧ୍ୟ କରିଥିଲେ। ଜୟଲାଭ କରିଥିବା ରାଜ୍ୟ ମଧ୍ୟରେ ଭଦ୍ରକର କିଛି ଅଂଶ ରହିଥିଲା। ମାଙ୍କ କୃପାରୁ ରାଜା ବିଜୟ ହେବା ପରେ ମାଙ୍କୁ ନିଜ ରାଜ୍ୟକୁ ଆଣିବା ପାଇଁ ପ୍ରାର୍ଥନା କରିଥିଲେ। ଆଉ ମା ମଧ୍ୟ ରାଜାଙ୍କ ପ୍ରାର୍ଥନା ଶୁଣି ସେଠାକୁ ଆସିଥିଲେ। ଆଉ ସେବେଠାରୁ ମା ଭଦ୍ରକରେ ପୂଜା ପାଇ ଆସୁଛନ୍ତି। ମା ଭଦ୍ରକାଳୀଙ୍କ ନାମରୁ ହିଁ ଭଦ୍ରକ ଜିଲ୍ଲାର ନାମକରଣ ହୋଇଛି।
ଏଇ ଥିଲା ମା ଭଦ୍ରକାଳୀଙ୍କ କିମ୍ବଦନ୍ତୀ। ଆଗାମୀ ଉପସ୍ଥାପନାରେ ଆଉ ଏକ କାହାଣୀ ସହ ଦେଖାହେବା। ନମସ୍କାର।
ଆମ ଐତିହ୍ୟ।